ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ ନେଇକି ଆସିଛି, ଚାଲନ୍ତୁ ଗେଲିକି ଦବା ଆଉ ଦେଖିବା। ଗେଲି ତ ଏନି ଟାଇମ୍ ରୋଷେଇ ଘରେ, ଯେହେତୁ ଠିକ୍ ରୋଷେଇ ଘରେ ପହଞ୍ଚିଥିବେ ଆଉ ମୁଁ ବ୍ଲଗ୍ଟା ଆରମ୍ଭ କରିଥାଉଛି। ସେଥିପାଇଁ ଆମ ଦୁହିଁଙ୍କର ଏନି ଟାଇମ୍ ରୋଷେଇ ଘରେ ହିଁ ବ୍ଲଗ୍ଟା ଆରମ୍ଭ ହେଉଛି।
କଣ ଆଣିଛ?
କ'ଣ ଦେଖୁଛ ସେ ଭିତରେ?
ନା, ରଖିଲି ଚାଉମିନ। କଣ ଆଣିଛ? ଆଳୁ।
ଆଳୁ ଆଉ ଚକୋଲେଟ୍।
ହଁ, ଏଇଟା ଚକୋଲେଟ୍ ଭିତରେ।
ଦେଖୁନ, ସେ ଭିତରେ ଅଛି।
ହୁଁ।
କ'ଣ ମୁହଁଟା ଆଜି ଶୁଖି ଯାଇଛି? କିଏ କିଏ କହିଦେଇଛି କି?
ନା, କିଏ କିଛି କହିନି।
ତ ସାଙ୍ଗମାନେ, ଆଜି ଆମର ସନ୍ଧ୍ୟାରେ ପୁଣି ବ୍ଲଗ୍ ଆରମ୍ଭ ହେଉଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ କେମିତି ଅଛନ୍ତି ଆମକୁ ଟିକେ କମେଣ୍ଟରେ ଜଣାଇଦେବେ। ତ friends, welcome back to my YouTube channel The Bharati Family Vlogs. ଆଉ ଦେଖନ୍ତୁ କ'ଣ ଆଣିଛି ମୁଁ।
ଚିକେନ ଆଣିଛ, ସେଥିପାଇଁ କହୁଛି।
ଚିକେନ୍। ଆଉ ଏଇ ରହିଲା ତମ ଚିକେନ୍ ମସଲା। ଏଇଟା ତମ ପାଇଁ ଆଜି ଚକୋଲେଟ୍ ଡେରେ ଚକୋଲେଟ୍।
ହୁଁ, ଏଇଟା ଖାଇଦଉନୁ ତମେ ଖାଇଦିଅ।
ତମେ ଖାଇଦିଅ, ତମ ପାଇଁ ଚକୋଲେଟ୍ ଆସିଛି।
ତମେ ଖାଇଦିଅ।
ଆଜି ମ୍ୟାଡ଼ାମଙ୍କର ଫରମାଇଶରେ ହବ ଚିକେନ୍ ତରକାରୀ। ବହୁତ ଦିନ ହେଲା ବି ଟିକେ ହେଇନଥିଲା, ଆମିଷ ଫାମିଷ ଟିକେ ଖାଇନଥିଲୁ। ତାପରେ ପୁଣି ଆଜି ସଣ୍ଡେ, ଦିନ ସାରା ତ କିଛି ହେଇନି। ଆଜି ଇଭିନିଂରେ ବର୍ତ୍ତମାନ ହବ କ'ଣ, ଚିକେନ୍ ପକୋଡ଼ା ନା କ'ଣ? ଚିକେନ୍ ମସଲା, ଚିକେନ୍ ତୁରତୁରି କରି।
ତରକାରୀ ହବ।
ହୁଁ। ନା, ଚିକେନ୍ କ'ଣ ଏ?
କଣ ଖୁଦୁରୁ?
କୁତୁରୁ ନାଇଁ, ଝୋଳ ନଥାଇକି ଯୋଉ ହଉଛି ସେଇଟା କ'ଣ?
ଜୁକୁଜୁକିଆ।
ଚିକେନ୍ ଜୁକୁଜୁକିଆ? ନା, ଆରେ ଚିକେନ୍ ଜୁକୁଜୁକିଆ ନୁହଁ, ଚିକେନ୍ କଷା।
ଓହୋ।
ହଉ, ତ ସାଙ୍ଗମାନେ, ସେ ଯାଉଛୁ, ଆଜି ଚିକେନ୍ ଟିକେ ଆସିଛି, ଚିକେନ୍ ହବ। ଚିକେନ୍ ପୁରା ନାଲି ନାଲି ଦେଖାଯାଉଛି ଲୋ ବାପା ମା। ତ ସମସ୍ତଙ୍କର ଭ୍ୟାଲେଣ୍ଟାଇନ୍ ୱିକ୍ଟା ବଢ଼ିଆ ବଢ଼ିଆ ଯାଉଛି ସବୁ ବୁଲାବୁଲି, ଆମର ଖାଲି ଘରେ ଖିଆପିଆରେ ଚାଲିଛି ନାଇଁ? କ'ଣ କରିବା, ବ୍ୟାଚଲର ଥିଲେ ସିନା ଭ୍ୟାଲେଣ୍ଟାଇନ୍ ୱିକ୍, ବାହାରିଲା ପରେ ଆଉ କ'ଣ ଭ୍ୟାଲେଣ୍ଟାଇନ୍? ବାହାଘର ପରେ ଚକୋଲେଟ୍ ବଦଳରେ ଦେଇଦେବ ଚିକେନ୍ ମସଲା। ହଉ ଚାଲ, ତମେ ଫଟାଫଟ କର। ଚିକେନ୍ ପକୋଡ଼ା ହେଇଥିଲେ ଏବେ ଇଭିନିଂରେ ଭଲ ହୁଅନ୍ତାନି?
ନା, କାଲି ଛଣା ଖାଇଛ, ଆଜି ଆଉ ଥରେ ଛଣା ଖାଇବା, ଦେହ ଖରାପ ହବ।
ଚିକେନ୍ ତରକାରୀ ଖାଇଲେ ଦେହ ଖରାପ ହବନି? ନିଜର ଇଚ୍ଛା ନାହିଁ ତ, ଇଚ୍ଛା ଥିଲେ ହଁ କହିଦେଇଥାନ୍ତେ ନା।
ଚିକେନ ଇଚ୍ଛା।
ହୁଁ, ଚିକେନ୍ ଇଚ୍ଛା ହଉନି, ଆଉ ଏବେ କାହିଁକି ଚିକେନ୍ ଖାଇବ?
ପକୋଡ଼ା।
ନା, ଫାଷ୍ଟ କ'ଣ କହିଲେ କଣ ମୋ ଜୀବ ସ୍ଲିପ୍ କରିବ।
A few moments later.
କେତେ ଆଡ଼େ ପ୍ରିପାରେସନ୍ ହେଲାଣି?
ହେଇଗଲାଣି।
Wow. ତ ସାଙ୍ଗମାନେ, ମୁଁ ଘରେ ଆସିଲି, ଘର ମୋର ବାସ୍ନା ହେଉଥିଲା ଟିକେ ଟିକେ ଅଳ୍ପ, ଯେତେବେଳେ ଗେଲି ତରକାରୀଟା ଷ୍ଟାର୍ଟ କରିଥିଲା। ଏବେ ଉପରେ ବସିଥିଲି, ଏତେ ସ୍ମେଲ୍ ଗଲାଣି, ବହୁତ ବଢ଼ିଆ ସ୍ମେଲ୍ ହେଲାଣି। ଟିକେ ବାହାର କରୁନ, ଟିକେ କଷା ଟିକେ ଟେଷ୍ଟ ନେବା।
ଖାଇବ?
ହୁଁ। ଚକୋଲେଟ୍ ଡେ ସ୍ପେଶାଲ ଚିକେନ୍ କଷା, କିନ୍ତୁ ଅଧାରେ ପରେ ଇଏ ହେଇଯିବ ଚିକେନ୍ କରି।
ଯା ଟାଟି ଆଣେ।
ଚିକେନ୍ ଯଦି
କହିଲେ ମତେ ଟାଟି ଆଣିବାକୁ
ହଁ, ମୁଁ ଏବେ କହୁଥିଲି, ତମେ କହିଦେଲ। ହେଲା, ମୁଁ ଯଦି କହିଲି ଚିକେନ୍ କଷା ଟିକେ ଆଣ ଖାଇବା, ତାହେଲେ ମତେ ହିଁ ତାଟିଆ ନବା ପାଇଁ ପଡ଼ିବ, ମତେ ହିଁ ଗିନା ନବାକୁ ପଡ଼ିବ।
ସେ ପ୍ଲେଟ୍ ପରେ ଆଣ।
ହେଲା ଇଏ।
ହେଇଯାଇଛି ନା?
ହଁ, ହେଇଗଲାଣି। ବାସ୍ନା ଯାହା ତ ଚଢୁଛି, ଆଉ ଲାଗୁଛି ସେ ନ ହଉ, ଦି ପିସ୍ ଦେଇଦିଅ, ଟିକେ ଟେଷ୍ଟ ନେଇଯିବା। ବହୁତ ଦିନ ହେଲା ଟିକେ ଆମିଷ ପାଟିରେ ପଡ଼ିନି।
ଦଉଛି।
ଆହୁରି ଗୋଟେ ଜିନିଷ, ଗୋଟେ କଥା ଅଛି। ଯେହେତୁ ସାଙ୍ଗମାନେ ଆଜି ଚକୋଲେଟ୍ ଡେ ନା, ଚକୋଲେଟ୍ ଡେ ପାଇଁ ଗେଲିଙ୍କ ପାଇଁ କିଛି ସରପ୍ରାଇଜ ଅଛି।
କଣ?
ଅଛି କ'ଣ ଗୋଟେ ଆଉ।
ଏତିକି?
ହଁ, ଏତିକି। ଆଉ ଅଧିକ ଆଣିଲେ ମାନେ ମୁଁ ଜାଣିଗଲି କ'ଣ ପାଇଁ।
ମୁଁ ଆଣିଛି ଆଉ।
ହଁ, ଦେଖିଲ, ଯଦି ମୁଁ ଟେଷ୍ଟ କରିବା ପାଇଁ ମାଗିଲି ମାନେ ଭାଗ ମିଶିଯିବାଟା ସିଓର ହେଲା।
ତରକାରୀ କଲେ ଆଉ ତ ସେତେବେଳକୁ ଇଚ୍ଛା ହଉନି ଖାଇବାକୁ। କଷା ଟିକେ ଖାଇଦେଲେ ଭଲ।
ଆଉ କୋଉଥିରେ ଯଦି କହିବି ତାହେଲେ ଭାଗ ମିଶେନି, ଯଦି କ'ଣ କାମ ବତେଇଦେବି ତାହେଲେ ଭାଗ ମିଶେନି।
ଖାଇଦେଇ ଯାଉଛି।
ଗରମରେ ବାପା, ହା ହା, କେମିତି ହାଉ ହାଉ ଲାଗୁଛି। ଯିଏ ବି ଦେଖୁଥିବ କହୁଥିବ ରାକ୍ଷାସୁଣୀ ହଳେ ସ୍ୱାମୀ ସ୍ତ୍ରୀ ଖାଲି ଖାଉଛନ୍ତି, ଦେଖାଉଛନ୍ତି। କ'ଣ କରିବା ସାଙ୍ଗମାନେ, ଆମ ଲାଇଫ ଷ୍ଟାଇଲ୍ ଆମେ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛୁ।
ବଢ଼ିଆ ହେଇଛି। ଖାଲି ଚିକେନ ପିସ୍ଟେ ଖାଇବା, ଦେଖିବା।
ପାରୁନାହାନ୍ତି।
ଇଏ ରହିଲା ତମର ଲଲିପପ୍, ମୋର ଲଲିପପ୍। ଏ ପଡ଼ିଯାଉଛି ଯେହେତୁ ଆଜି ଚକୋଲେଟ୍ ନା, ସେଥିପାଇଁ ଚିକେନ ଚକୋଲେଟ୍।
ବଢିଆ ହେଇଛି ନା?
ମାଇଣ୍ଡ ବ୍ଲୋଇଂ ଦେଖାଯାଉଛି, ଦେଖ କେମିତି ଗରମ ହାଉ। କାହାର ସାଙ୍ଗମାନେ ଚିକେନ ପ୍ରିୟ ଟିକେ କହେ। ଏ ମ୍ୟାଡ଼ାମ ତ ପ୍ରିୟ।
ମୋର ପ୍ରିୟ।
ମୋର ଚିକେନ ପ୍ରିୟ ନୁହଁ, ଏବେ ବହୁତ ଦିନ ହେଲା ଟିକେ ପାଟିରେ ବାଜିନି ତ ସେଥିପାଇଁ। ଆଉ ମ୍ୟାଡ଼ାମ ବର୍ତ୍ତମାନ କହିଲେ ଚିକେନ କଷା ଟିକେ ଅଧିକ ଖାଇଥା, କାହିଁକିନା ତରକାରୀ ବେଳେ ମୁଁ ଚିକେନ ଯଦି ଦୁଇ ପିସ୍ ଖାଇଦେଲି ଆଉ ଖାଇପାରେ ନା। କଷା ହେଇଥିବ ମାନେ ଟିକେ ଗରମ ଗରମ ଖାଇଲା, ସେଥିପାଇଁ ନେଇକି ପଳେଇ ଆସିଛନ୍ତି। ହେଲା ଦେଖ ସାରା କେମିତି ଅନଉଛନ୍ତି। ସେତେବେଳେ ହେଲା ଶୋଷା ଲଗେଇଛନ୍ତି ରେ ବାପା, ଦେଖୁଛନ୍ତି ତ ବିଲେଇମାନେ ଯେମିତି ଖାଉନାହାନ୍ତି, ଯେହେତୁ ଫେଭରେଟ୍ ନା, ଆଉ ପାଟିରୁ ସାଉଣ୍ଡ ବାହାରିବନି। କ'ଣ କ'ଣ କଡ଼ କାଡ଼। ମୁଁ ଘରୁ ଏଣ୍ଟ୍ରି କରୁ କରୁ ଏବେ କ୍ୟାମେରାଟା ଚାଲୁ କଲି କି କ'ଣ କରୁଥିବ, କେଉଁ ରୁମ୍ରେ ଥିବ କ'ଣ। ରୋଷେଇ ରୁମ୍ ସବୁ ବନ୍ଦ କରିକି ବର୍ତ୍ତମାନ ପଳେଇ ଆସିଲାଣି। ଇଆଡ଼େ କ'ଣ ଚିକେନ ପ୍ରିପାରେସନ୍ ହେଇଗଲାଣି? ଖାଇନା? ସତ କଥା କହ।
ଖାଇଲୁ ପରା।
ମାନେ ସେଇଟା ତ କଷା ଖାଇଲ, ଚିକେନ ତରକାରୀ ଖାଇନ?
ଖାଇନି।
କାଇଁ ମୋର ବିଶ୍ୱାସ ହଉନି।
ଖାଇନି, ସତରେ ଖାଇ କହିଲି ଆଉ ଖାଇନି।
ବିଲେଇ ଯଦି ଚିକେନ ନ ଖାଇକିରି କେମିତି ରହିଛି ବାସ୍ନା ଶୁଙ୍ଘିକି?
ସତରେ ଖାଇନି।
ସତରେ ଖାଇନା? ସେପଟେ ସବୁ ଖୋଲା କରୁଛ, ବିଲେଇ ଆସିଥିବ ଯେ।
ଏଇ
କାହିଁକିନା ଉପର ଆଡ଼େ ସବୁ, ଉପର ଘର ଆଡ଼େ ସବୁ କବାଟ ଖୋଲା ଅଛି।
ମୁଁ ଦେଇ ଏବେ ଆଇଲି।
ହୁଁ? ଗୋଟେ ପିଲାର ସାଙ୍ଗମାନେ ଟିକେ ଦେଖନ୍ତୁ, ସତରେ ମୁହଁଟା ଟିକେ ଶୁଖି ଯାଇନି?
ଶୋଇପଡ଼ିଥିଲି।
ଦିନରେ?
5 6ଟା 5 ଶୋଇଥିଲି।
ଆଉ ଟୋନ୍ଟା କଣ ପଡ଼ିଦେଲେ?
ନାଇଁ।
କହୁନ।
ନାଇଁ, ସାଙ୍ଗମାନେ ଗେଲୁ ବାଡେଇଲେ ତ କାନ୍ଦି କାନ୍ଦି।
ହଁ, ତୁ କାରଣ ମିଛ କଥା ସବୁଥର ଖାଲି ବାଡେଇଲି ବାଡେଇଲି ଆଉ କହୁଛ, ଆଉ କିଛି କହିପାରୁନି। ହଁ।
ନାଇଁ, ନାଇଁ, ସବୁ ମିଛ କଥା।
ତୁଛାରେ ମାନେ ମତେ ବଦନାମ କରୁଛନ୍ତି ଖାଲି। ହେଲା, ଚକୋଲେଟ ହେଲେ ଛାଡ, ହଜବେଣ୍ଡ ଟିକେ ଖୁସିରେ ରଖ।
ନାଇଁ, ମୁଁ ଗମାତରେ ମଜା ମସ୍ତି ଟିକେ କହିଲେ ତମେ କେମିତି ହଉଛ ସେଥିପାଇଁ କହିଦେଲି।
ଚକୋଲେଟ ବି ହଜବେଣ୍ଡ ବଦନାମ କରୁଛ, ବାଡଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଆଜି ଶୁଖି ଯାଇଛି, କ'ଣ ପାଇଁ ଜାଣିଛନ୍ତି? କାରଣଟା କ'ଣ ଜାଣିଛ?
ଚକୋଲେଟ ଦେଇନାହାନ୍ତି।
ହଁ, ଚକୋଲେଟ ଡେ ସିଏ କ'ଣ ସିଏ ଟୋଟାଲି ଭ୍ୟାଲେଣ୍ଟାଇନ୍ ୱିକ୍ ହିଁ ମୁଁ ଭୁଲିଗଲିଣି।
ଟେଡି ଡେ।
କ'ଣ ଭ୍ୟାଲେଣ୍ଟାଇନ୍ ଭାଷା ହେଇକିରି ଆଉ କାହାକୁ ଇମ୍ପ୍ରେସନ କରିବାର ଅଛି ଯେ ଇମ୍ପ୍ରେସ କରିକି ତମକୁ ନିଅ, ଚକୋଲେଟ ନିଅ, ପ୍ରପୋଜ ନିଅ, ଗୋଲାପ ନିଅ।
ଚକୋଲେଟ, ହକ୍ ଡେ। ହଁ, ତ ବାହା ହେଇନି।
ସେଇଥିପାଇଁ କିଛି କରୁନି। ହଁ, ମୁଁ ତ ବାହା ହେଇସାରିଲିଣି, ଆଉ କ'ଣ ତମେ ନା କୁଆଡ଼େ ଛାଡ଼ିକି ପଳଉଛ?
କାଲି କାଲି ଡ୍ରେସ ପିନ୍ଧିବ କି ହେଲା, ଚୁଟି ଫୁଟି ଛାଡିକି ଆଉ ଥରେ ହିରୋଇନ ପାଲଟି ଝିଅ ହେଇଲା, ଆଉ ଥରେ ପ୍ରପୋଜ।
ଓ, ଆଉ ଥରେ ଝିଅ ହେଇଯିବ। ମୁଁ ଆଉ ଥରେ କଛା ପଛା ଆଉ ଥରେ ଯାଇକି ମାରିକି ଆଉ ଥରେ ଯିବି ବାରାତ। ସେଥିପାଇଁ ଗୋଟେ ପିଲା ଆଜି ଚକୋଲେଟ ଫକଲେଟ କିଛି ଦିଆହେଇନି ତ ମୁହଁଟା ଶୁଖି ଯାଇଛି। ଆଉ ତ ସେଥିପାଇଁ ମୁଁ କିଛି ଗୋଟେ ନେଇକି ଆସିଛି, ନେଇଯାଅ। ଆଉ କେତେ ସମୟ ୱେଟ୍ କରି ମୋ ପାଇଁ ତ।
ଟଙ୍କାକିଆ ଚକୋଲେଟ ସାଙ୍ଗେ ଆଣି ଦେଇଥିବେ।
ଆଁ? ନାଇଁ ନାଇଁ, ତମେ ଆଖି ବନ୍ଦ କର।
ଟଙ୍କାକିଆ ଆଣିଲେ ହବନି।
ଆଖି ବନ୍ଦ କର। ବନ୍ଦ କଲ? କଲ ତ? ନା, ଅନେଇଲେ ଦିଆ ନାହିଁ, ଅନେଇଲେ ଦିଆ ନାହିଁ। ହୁଁ, ନିଅ।
ଟଙ୍କା କିଆ ଆଣିଲେ ମାତ୍ର ବାଡ।
ହଁ, ନଉନ।
ନାଇଁ, ଯେତିକି ଦେଲେ ଖୁସି ଆଉ।
ହଁ, ନିଅ।
ପଇସା କିଆ ଦଉଛ?
ସେଇଟା ଚକୋଲେଟ କିଣିକି ଖାଇଦବା, ବାସ୍ ହେଇଗଲା।
ନାଇଁ।
ଆରେ ଚକୋଲେଟ ଆଣିକି ଦବା ଯା, ତମକୁ ପଇସା ଦେଇଦା ସାର୍।
ସାଙ୍ଗେ ଚକୋଲେଟ ଦେବା ବଦଳରେ ପଇସା ଦଉଛ, ଆଣି ପିଣି ମାତ୍ର ଖାଇ।
ଶୁଣ, ପଇସାଟା ଦେଲେ ତମ ପାଖରେ ରଖିବ, ଚକୋଲେଟ ଆଣିଦେଲେ ଖାଇ।
ଆଉ ଏଇଟା ସ୍ମୃତିରେ ରଖୁଛି। ଚକୋଲେଟ ଆର ବର୍ଷ ବି
ଶୁଣ ଶୁଣ, ଆଉ ଚକୋଲେଟ ଦେଇଦେଲେ ତମେ ଖାଇକି ଜଟା ପକେଇଦବ।
ଜଟା ପକେଇଦେବି। ସାଙ୍ଗେ ଆଉ ଗୋଟେ କଥା ଶୁଣୁଛ ନା?
ଶୁଣ।
ଗେଲୁ ଚକୋଲେଟ ମୁଁ ଦେଇଥିଲି କେବେ ଯେ ଜରି ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି।
ସେଇଟା ମୁଁ ଆପଣମାନଙ୍କୁ ମୁଁ ସେଇ ଷ୍ଟୋରି ପୁଣି କେବେ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ଆମ ଫାଷ୍ଟ ଚକୋଲେଟ ଡେରେ କେମିତି କ'ଣ ହେଇଥିଲା ସେଟା ସେୟାର କରିବା, ହେଲା। ଆଉ କିନ୍ତୁ ସାଙ୍ଗମାନେ ଦେଖ, ମୁଁ ଚକୋଲେଟଟା ଦେଇଥାନ୍ତି, ତମେ ଖାଇଦବ, ଦାନ୍ତ ପକୋଡ଼ା ହବ, ସେଥିପାଇଁ ଚକୋଲେଟ ଫକଲେଟ କିଛି ନାହିଁ, ସେ ପଇସାରେ କାମ ଚଳେଇ ଦିଅ।
ତା ଆଖି।
ଏ କଡ଼ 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 ସାଉଣ୍ଡ ହଉଛି, ପକେଟ ମୁଁ ହଉଛି, ଆଉ ଥରେ ଆଖି ମୁଜି। ହଁ।
ହଉ।
ହେଲା, ଅନେକ ନା ନା, ଅନେକ ଧ୍ୟାନ।
ନା, ଅନଉନି ଦନ।
ହୁଁ।
ହେଡି ଚକୋଲେଟ ଆଣିଛ।
ତମ ଫେଭରାଇଟ୍ ପରା କିଟକଟ।
ଫେଭରେଟ୍ ସାଙ୍ଗମାନେ।
ଯାହା ଚକୋଲେଟ୍ Favourite ହେଇଗଲା, ମୁଁ ଫେଭରେଟ୍ ହେଇପାରିଲିନି।
Thank you. Thank you ଗେଲୁ।
ଆହୁରି ଗୋଟେ କ'ଣ ଅଛି?
ଆହୁରି କଣ ଅଛି?
ଅଛି କ'ଣ ହେଲା ଗୋଟେ?
ଆଖି।
ହଁ, ନାଇଁ, ଆଉ କାଇଁ ଆଖି ମଧ୍ୟ, କିନ୍ତୁ ଏଇ ଚକୋଲେଟଟା ତମେ କେବେ ଖାଇନଥିବ।
ଓହୋ, ଖାଇଛି।
କ'ଣଟା କୁହ?
ଏଇଟା ଖାଇଛି।
ସର୍ଟ।
ହଁ, ସର୍ଟ ଖାଇଛି।
ସବୁ ଗୁଳା ଗୁଳା।
ଗୁଳା।
ହଁ, ହେଇଗଲା।
ଖାଇବା।
ହେଇଗଲା ଚକୋଲେଟ। ନାଇଁ, ତମ ଚକୋଲେଟ ହେଇଗଲା। ତ ସାଙ୍ଗମାନେ, ହେଲା, ଆମର ଏମିତି ଛୋଟିଆ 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 ଚକୋଲେଟ ହେଲା।
ମୁଁ ବି ଦଉଛି ତମକୁ।
ଆଉ ସେଥିପାଇଁ ମୁଁ ଦିଟା ଆଣିଛି ବୋଧେ।
ଆଖି ବନ୍ଦ କର ଏବେ ତମେ।
ଗୋଟେ ରିଟର୍ନ, ଗୋଟେ କୋଉଟା ଦବ?
ନାଇଁ, ନାଇଁ, ଆଖି ବନ୍ଦ କର। ଆଖି ବନ୍ଦ କର।
ମୁଁ ଜାଣିଦେବି କୋଉଟା ଦବ।
ଆଖି ବନ୍ଦ କର।
ଦିଟା ଚକୋଲେଟ ତ ମୁଁ ଦେଖିଛି, ଯାଉ କଣ ଆଖି ବନ୍ଦ କରେ। ଏ ଜଣା ପଡ଼ିଲା ସାଙ୍ଗମାନେ, ମୁଁ କାଲି ଚକୋଲେଟ ଦେଇଥିଲି, ଗେଲି ଆଜି ଖାଇକି ରେଟ୍ ଖାଇକି ଖାଲି ଜରିଆ ରଖିଥିଲେ, ମୁଁ ନେଇକି ବାହାରେ ଫୋପାଡ଼ି ଦେଲିଣି।
ଜରିଆ ଥିଲା, କୁଆଡେ ଗଲା?
ଭାବିଥିଲେ ଭାବିଥିଲେ ଜରିଆ ମତେ ଜଟେଇ ଦବ, ମୁଁ ନେଇକି ଫୋପାଡ଼ି ଦେଲିଣି।
ଆଖି ବନ୍ଦ ଆଖି ବନ୍ଦ କର।
ଆଉ ବନ୍ଦ କରିବି କେତେ? ହଁ, ମୁଁ ଜାଣିଛି ଏଇଟା ଦେବେ, ସେଇଟା ଫେଭରେଟଟା କିଟକାଟଟା କେବେ ଦେବେନି। ଦେଖୁନ, ସେଇଟା ନ ଦେଇକି ଏଇଟା ଦେଇଦେଇଛନ୍ତି।
ହଁ, ଚାଲ ଖାଇବା।
ଏଇଟା ନା ସେଇଟା?
ଏଇଟା।
ସେଇଟା।
ଫିଟେଇ ଦେଇଛି, ଖାଇବା। ଏଇଟା ଫିଟା ହେଇନି।
ନା, ଫିଟା ହେଇନି। ସେ ମୁଁ ହିଁ ନିଜେ ଚିରିକି ଦୋକାନ ଆଣିଲେ ତ ଟିକେ ଇଏ ହେଇଯାଇଛି।
ଏଇଟା ଖାଇବା।
ଗୋଟେ ପିଲା ଆଉ ସମ୍ଭାଳି ରହିପାରେନି କହିଲେ। ସେପଟେ ଚିକେନ ତରକାରୀ ହେଇଛି ଯେ ସେ କ'ଣ କହୁଛନ୍ତି ଜାଣିଛ? ତାହେଲେ ଆଜି ଜଲ୍ଦି ଖାଇଦେବା ହେଲା।
ହେଲାଣି।
ଏବେ ସେତେବେଳେ ଚିକେନ ଭାତ ଖାଇବା ପାଇଁ କହୁଥିଲେ, ଏବେ ଯଦି ଚକୋଲେଟଟା ଦେଇଦେଲି ଆଉ ସମ୍ଭାଳି ପାରିଲିନି, ଚାଲ ଚକୋଲେଟଟା ଟିକେ ଖାଇଦେ, ଖାଲି ତ ଖାଇବା ଆଉ।
ଭୋକ ହେଲାଣି।
ଆମର ଏମିତି ଛୋଟିଆ ଛୋଟିଆ କିଏ ସେମିତି ଖୁଆଇ ଦଉଛି, ଆମେ ହାତରେ ଦଉଛି।
ଭାଙ୍ଗିଗଲା। ରୁହ, ମା ଗୋଟେ ନିଅ। ହାତରେ ଦେ।
ହାତରେ ଚୋବେଇ ଦେଇଥାନ୍ତି ଯେ।
ବଢିଆ ଲାଗୁଛି ନା? ମୋ ଫେଭରେଟ୍ ଆଉ।
ମୁଁ ତ ଚାଟି ସଫା କରିଦେଲି, ଖାଇଦିଅ ଆଉ ନାହିଁ ବାସ୍। ଏବେ ଯିବା ସାଙ୍ଗମାନେ, ଯାଇକି ଚିକେନଟା କେମିତି ହେଇଛି, ଚିକେନ ଭାତ ଖାଇବା। ଆଜି ଡିନର ଆଉ ବ୍ଲଗ୍ ସବୁ ଏଣ୍ଡ କରିବା ନା କ'ଣ କହୁଛ? ହଉ। ଦେଖନ୍ତୁ ସାଙ୍ଗମାନେ, ଖାଇବାକୁ ଡାକିଦେଲେ ଲେଗ୍ ପିସ୍ ଦେଖିକି ଖାଇ ପକେଇଲେଣି। ମାନେ ଭାତ ସହିତ ଚିକେନ ନ ଖାଇ ଲେଗ୍ ପିସ୍ଟାକୁ ଖାଇଦେଲେଣି। ଏ ରହିଲା ଗରମ ଗରମ ଝୋଳ, ଚିକେନ ଝୋଳ। ଆଉ ମୁଁ ବି ଗୋଟେ ଆଉ ଲେଗ୍ ପିସ୍ ନାହିଁ।
ରସୁଣଟା।
ସାଙ୍ଗମାନେ ଦେଖନ୍ତୁ, ଗୋଟା ରସୁଣ, ଆଉ ଗୋଟା ରସୁଣ ଏମିତି ଚିକେନ ତରକାରୀ ପକେଇବେ, ତାପରେ ଖାଇବେ, ଦେଖିବେ କେମିତି ଟେଷ୍ଟ ହବ।
ଟେଷ୍ଟ।
ଦେଖ ରସୁଣଟା ଗୋଟେ କୋଳ ନୁହେଁ। କି ଟେଷ୍ଟ! ଚୋପାଟା କାଢ଼ିନ କି? ବଢ଼ିଆ।
ଚୋପା କାଢି ପକାଉଛି।
ହଁ, ଚିକେନ ଯାହା କେମିତି ହେଇଛି ଆଜି ପୁରା। ଆଜି ଡିନରଟା ଜମିଗଲା। ଚକୋଲେଟ୍ ଡେରେ ଏତିକି ଖୁସି। କଡ଼କାଡ଼ା ଚିକେନ କଷା ଖାଇଲା ବେଳକୁ କଡ଼କାଡ଼ା, ତରକାରୀ ଖାଇଲା ବେଳକୁ କଡ଼କାଡ଼ା। ତ ସାଙ୍ଗମାନେ, ଆଜିଠୁ ଗେଲିଙ୍କର ନୂଆ ନା। ଗେଲି ଭାଉଜ ନାହିଁ, ବିଲେଇ ଭାଉଜ, ବିଲେଇ।
ସାଙ୍ଗମାନେ, ଯଦି ଭଲ ଲାଗିଥିବ
ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ହେଲା। ତ ଆଜି ପାଇଁ ଏତିକି, ନମସ୍କାର ହେଲା।
ମୁଁ ଧୀରେ ଧୀରେ କହୁଥିଲି।
ପୁଣି ଦେଖା ହବା ଆଉ ଗୋଟେ ଦିନରେ। ଆଉ ଆଜି ପାଇଁ ଏତିକି।
ମୁଁ ଟିକେ ଖାଇଦିଏ କଳ ଟିକେ।
ଆମର ଏମିତି ଛୋଟିଆ କ'ଣ ବ୍ଲଗ୍ଟା କେମିତି ଲାଗିଲା କହିଦେବେ କମେଣ୍ଟରେ ହେଲା।
କହିଦେବେ। କମେଣ୍ଟରେ କହିବେ କି ଦେଖୁନାହାନ୍ତି ସାଙ୍ଗମାନେ, ଦେଖନ୍ତୁ।
ହଉ, ଦେଖିବା ଆସ୍ତେ ଆସ୍ତେ। ହଉ ବିଲେଇ।
ଟେଷ୍ଟ ହଉଛି।
ବିଲେଇ, ବିଲେଇ।
ବିଲୁଆ।